ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋର ନୂଆ ଭିଡ଼ିଓରେ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କୋଣାର୍କ ମନ୍ଦିରର ଇତିହାସ କ'ଣ ଥିଲା।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ରାତି ପାହିଲେ ଡାହାଣ ହାତରେ ଆପଣ ଖାଦ୍ୟ ଖାଉଛନ୍ତି, ସବୁ କିଛି କରୁଛନ୍ତି, ତାକତ ବେଶୀ।
ନିହାତି। ହୁଁ ହୁଁ ହୁଁ
ତେଣୁକରି ଡାହାଣ ପଟେ ତିନିଟା ଘୋଡ଼ା।
ଆଚ୍ଛା, ତିନିଟା ଘୋଡ଼ା।
ଏପଟେ ବାମ ପଟ ହେଲା, ତାକତ କମ୍। ରାତି ପାଇଁ ସକାଳ ହେଲା ଆପଣ ମଇଳା ଲାଗୁଛି, ତାକତ କମ୍, ଚାରିଟା ଘୋଡ଼ା।
ହଁ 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 ହଁ
ପ୍ରଥମ ଘୋଡ଼ା ଏକ, ଏଇଟା ଆସିଲା ଦୁଇ, ଗୋଟିଏ ପାଦ ବଞ୍ଚାଇଛି, ଦେଖିଲେ କି?
ହଁ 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 ଚାରି।
ତିନି, ଲାଷ୍ଟ ଗୋଟେ ଚାରି। ଚାରିଟା ଘୋଡ଼ା, ତିନିଟା ଘୋଡ଼ା, ସାତଟା ଘୋଡ଼ା। ଇଏ ଅମାବାସ୍ୟା ଶୁକ୍ଳ ପକ୍ଷ 12ଟା ଚକ ଅଛି ଏପଟ ଲାଇନରେ।
ଆଚ୍ଛା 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 ଆଚ୍ଛା।
ସେପଟେ କୃଷ୍ଣ ପକ୍ଷ 12ଟା ଚକ ଅଛି। 24ଟା ଚକ, 7ଟା 10ଟା जो मानते हैं बैलगाड़ी रथ।
हाँ हाँ हाँ।
और ये देखो, बच्चों के लिए सबसे नीचे मंदिर का चारों बगल में छोटे छोटे हाथी घोड़े हैं।
ହାତୀ ଅଛି ସବୁ ସାନ ସାନ।
सबसे गॉड एंड गॉडेज ब्रह्मा विष्णु शंकर, देखा?
ସେଇ ଯେଉଁ ମନ୍ଦିର
ପିଲା, ଯୌବନ, ବୁଢ଼ା।
ଆଚ୍ଛା।
ଇଏ ଦେଖ, ଆଇରନ୍ ସବୁ କେମିତି ଭିତରେ ସବୁ ରହୁଛି, ଦେଖିଲେ କି?
ହୁଁ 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 ଓହୋ।
ଏଇଟା ଦେଖ, ମେନ୍ ଗେଟ୍ର ଦେଖ, ଭିତରେ କେତେ ବଡ଼ ବଡ଼ ଆଇରନ୍ ସବୁ। ମେନ୍ ଗେଟ୍ ଭିତରେ କେତେ ବଡ଼ ବଡ଼ ଆଇରନ୍।
ହଁ, ସେ ଭିତରେ ଅଛି, ରାଇଟ୍।
ଆସ।
ରାଇଟ୍।
ଚକଟା ଦେଖିଲେ କି?
ଆଜ୍ଞା।
ଇଏ ଚକରେ ଆପଣ ଜାଣିଥିବେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ।
ଆଚ୍ଛା, ହଁ।
ଜାଣିଥିଲେ ନା ନାଇଁ?
ହଁ, ଜାଣିଛି ବା।
ଏ ଯେଉଁ ଜଗନ୍ନାଥ ଆପଣ ଦର୍ଶନ କରି ଆସିଲେ, ତାଙ୍କର ଯେଉଁ 10 ଅବତାର ଜାଣିଥିବେ। ଇଏ ଯେଉଁ ମୋଟା ମୋଟା ଲାଠି, 1, 2, 3, 4, 5, 6, 7, 8, ତ ଗୋଟେ ଭାଗି ଯାଇଛି ନା?
ହଁ ହଁ ହଁ
ୟାର ଭିତରେ ରାମ, ବଳରାମ, ବାମନ, ମତ୍ସ୍ୟ, କଶ୍ୟପ, ନରସିଂହ, ନୃସିଂହ, ନାରାୟଣ, ଆଠ ଅବତାର।
ଆଚ୍ଛା। ବୁଦ୍ଧ।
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 ବୌଦ୍ଧ, ନାରାୟଣ କରିବା ଆଠ ଅବତାର ହେଇଗଲା।
ହଁ।
ଆପଣ ଜଣେ ସୁଦର୍ଶନ ଚକ୍ର ନାଁ ଶୁଣିଥିବେ?
ହଁ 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 ଆଚ୍ଛା।
ହୁଇଲଟା। ବର୍ତ୍ତମାନ କଳିଯୁଗର ଠାକୁର କଳ୍କୀ।
କଳ୍କୀ, ଏ ମିଡ଼ିଲରେ କଳ୍କୀ, ରାଇଟ୍ ସବୁ ରାଉଣ୍ଡରେ ସବୁ ଅଛନ୍ତି ସବୁ ଦଶ ଅବତାର।
ଏଇଟା ଆପଣ ଚିନ୍ତା କରିବେ, 24ଟା ଚକ, ସେମ୍ ହାଇଟ୍, ସେମ୍ ଡିଜାଇନ୍। ସମସ୍ତଙ୍କର ଭିତରେ ଯେ all are culture different different pose.
ଆଚ୍ଛା।
ଆଚ୍ଛା, ଇଏ ଯେଉଁ ଚକଟା ଆପଣ ଦେଖିଲେ, ଇଏ ଚକଟା ଭିତରେ ସ୍ତ୍ରୀ ଲୋକମାନେ ସକାଳୁ ତାଙ୍କର ଘରର ଡ୍ୟୁଟି ସରିଲା ପରେ ଗାଧେଇ ଯାଉଛନ୍ତି।
ହଁ, ହଁ।
ଆସିଲା ପରେ ମେକଅପ୍, ସ୍ତ୍ରୀ ଲୋକ ସିନ୍ଦୁର ଟିକେ ଲଗାଅ, ଚୁଟି ଟିକେ କୁନିବ।
ମେକଅପ୍,
ଇଏ ଦେଖନ୍ତୁ ହେୟାର ଷ୍ଟାଇଲ୍, ଦେଖିଲ କି?
ଆଚ୍ଛା।
ଦେଖିଲେ ନା?
ହଁ।
ଏଠିକି ଆସ।
ସେଇଟା ହେଉଛି ଦଶ ଅବତାର, ଏଇଟା ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ଆଚ୍ଛା।
ସାର୍, ଏଇଟା ଦେଖନ୍ତୁ, ଜଷ୍ଟ ଲାଇକ୍ ଆପଣ ଆସିଛନ୍ତି, ଆପଣଙ୍କ ବାପା ମା ଆସିଛନ୍ତି, ଆପଣଙ୍କ ସ୍ୱାମୀ, ପିଲା ଛୁଆ ଆସିଛନ୍ତି।
ହୁଁ ହୁଁ
ଆପଣ ସ୍ୱାମୀ ସ୍ତ୍ରୀ ଯେଉଁଟା ଦେଖିବେ, ସ୍ତ୍ରୀ ପିଲାମାନେ ଦେଖିଲେ ସେଇଟା ଅଲଗା ବାତ କଥା ହେଇଯିବ। ତଳେ ଗୋଟେ ହାତୀ ଦେଖିଲେ?
ହାତୀ, ହଁ, ରାଇଟ୍, ହାତୀ।
ତାର ଉପରେ ସିଂହଟା, ଲାୟନ।
ଲାୟନ, ଠିକ୍।
ଏ ସରି, ଏଇଟା ହେଉଛି ହାତୀଟା ହେଉଛି ଭାରତର ସିମ୍ବଲ, ଡ୍ରାଗନ।
ହଁ, ଡ୍ରାଗନ।
ଚାଇନା ଦେଶର। ପିଲାଙ୍କର ଖେଳିବା ଜିନିଷ।
ହୁଁ ହୁଁ
ଜାଣିଥିବେ, କାର୍ତ୍ତିକ ମାସରେ କାଳୀ ପୂଜା ହୁଏ। କାଳୀ ପୂଜା ପରେ ନାଗପଞ୍ଚମୀ ଗୋଟେ ପୂଜା ହୁଏ, ଜାଣିଥିବେ, ସ୍ତ୍ରୀମାନଙ୍କର ପୂଜା ଲାଗି।
ଆଚ୍ଛା, ସେଇଟା।
ଜଷ୍ଟ ଲାଇକ୍ ହଜବେଣ୍ଡ ୱାଇଫ୍।
ହଁ ହଁ ମଉସା, ଏଇଟା କ'ଣ ନାଗ ବାଲା ଏଇଟା ଗୋଟେ ଅଛି, ସେଇ ସମାନଟା ବୋଧେ ସେଇଟା।
ମତଲବ ତିନୋ ଷ୍ଟେଜ୍ ଅଲଗା ଅଲଗା। ନାଗକନ୍ୟା ବା।
ସେଇଟା, ରାଇଟ୍।
ଏଇଟା ଦେଖନ୍ତୁ, 3 ନମ୍ବର ଚକାଟା। ବର୍ତ୍ତମାନ ଯୁଗରେ ଆପଣ ଝିଅ, ଗୋଟେ ଝିଅଟା ଧରି ବୁଲିବାକୁ ଆସିଲେ ନିଜ କରିବାକୁ।
ହୁଁ ହୁଁ ହୁଁ
ଆଜି ମ୍ୟାରେଜ୍ କରିବେ, କାଲି ନିଜ ସ୍ତ୍ରୀ ଆଣିକିରି ଆସିବେ, ପିଲା ସହିତ ଆସିବେ। ସେତେବେଳେ ଯୁଗରେ ପୁରୁଷମାନେ ବାହାରକୁ ଆସୁଥିଲେ, ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ବାହାରକୁ ଆଲାଉ ନଥିଲା। ବର୍ତ୍ତମାନ ଯେଉଁ ଡାଇବେଟିସ୍ ବେମାର ହେଉଛି, କ'ଣ ହେଉଛି, ଆପଣ ମେଡ଼ିକାଲ ଯାଉଛନ୍ତି, ମେଡ଼ିସିନ ଖାଉଛନ୍ତି। ସେତେବେଳେ ତ ଡାଇବେଟିସ୍ ବେମାର ଥିଲା, କିନ୍ତୁ ଲୋକମାନେ କ'ଣ କରୁଥିଲେ, ଭୋର ସ୍ତ୍ରୀ ଲୋକ ରାତିରେ ଶୋଉଥିଲେ, ସକାଳ ହେଲା ବେଳକୁ ବେଡ଼୍ରେ ବସି ଯୋଗା କରୁଛନ୍ତି।
ଆଚ୍ଛା, ଏଇଟା ତାହେଲେ ୟୋଗାର ଏଇଟା।
ଯୋଗା।
ଆଚ୍ଛା, ଏଠି ବିଭିନ୍ନ ପ୍ରକାର ୟୋଗା ଅଛି ନା ତାହେଲେ?
ୟେସ୍।
ଆଚ୍ଛା।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଆପଣ ଜାଣିଥିବେ ଓଡ଼ିଆ ଘରର ଜନ୍ମ ଆମର ଇନ୍ତୁଳି ଶାଳ।
ହଁ, ଏନ୍ତୁଡ଼ିଶାଳ।
ବର୍ତ୍ତମାନ ଇନ୍ତୁଳି ଶାଳ ଅଛି, ସେତେବେଳେ ଇନ୍ତୁଳି ଶାଳ ଥିଲା। ବର୍ତ୍ତମାନ ଗୋଟେ କଥା କହୁଛି, ବର୍ତ୍ତମାନ ସ୍ତ୍ରୀ ଲୋକଟେ ପ୍ରେଗନେଣ୍ଟ ହେଲେ 3 ମାସ, 6 ମାସ, 9 ମାସ ତା ସ୍ୱାମୀ ସହିତ ମେଡ଼ିକାଲ ଯାଉଛି। 9 ମାସ ପେଟରେ, 10 ମାସରେ କାହାର ନର୍ମାଲ ଘରେ ହେଉଛି, କାହାକୁ ମେଡ଼ିକାଲ ନିଆଯାଉଛି।
ହୁଁ ହୁଁ
ଇଏ ଦେଖନ୍ତୁ, ଗୋଟେ ଘର ଭିତରେ ଯେଉଁ ସ୍ତ୍ରୀ ଲୋକଟା ଛିଡ଼େଇ ଦେଖିଲେ ନା?
ହଁ, ସେଇଟା।
ଯେଉଁ ରୁମ୍ ଭିତରେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ଡେଲିଭରି ହେଲା ପରେ ତଳେ ନିଆଁ ଲଗେଇକିରି ସେକ ଦେଉଛି।
ହଁ, ହଁ। ଓ ଆଚ୍ଛା।
ବର୍ତ୍ତମାନ ଏଇଟାକୁ କେହି ମାନୁନାହାନ୍ତି ଆଉ। ମେଡ଼ିକାଲ ମେଡ଼ିସିନ ଖାଉଛନ୍ତି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଏଇଟା
ସେତେବେଳେ ସବୁ ଏଇସବୁ ମାନେ ଚାଲୁଥିଲା ସବୁ।
ଆଜ୍ଞା, ଏଇଟା 4 ନମ୍ବର ଚକା। ଏଇ ଚକାର ଫଟୋଟା ଆପଣ ଦେଖିପାରିବେ। ପ୍ରଥମେ ଥିଲା 20 ଟଙ୍କା ଭିତରେ।
ଏଇଟା ଥିଲା ନା ସେଇଟା ଥିଲା?
ଏଇଟା ଥିଲା 20 ଟଙ୍କା ଭିତରେ, ସେଇଟା ଥିଲା 10 ଟଙ୍କା ଭିତରେ। ବର୍ତ୍ତମାନ ଯୋଉଟା 6 ନମ୍ବର ଚକାଟା ମୁଁ କହିବି ୟା ଭିତରେ ଆପଣ ଜାଣିଥିବେ, ଆମର 24 ଘଣ୍ଟା ଦିନ ରାତି ମିଶିକିରି 24 ଘଣ୍ଟାକୁ ଆମେ 8 ପ୍ରହର କହୁଛେ।
ଅଛି ଯୋଉଟା। ଆଚ୍ଛା।
ଗୋଟେ ଗୋଟେ ପ୍ରହର 3 ଘଣ୍ଟା ଲେଖେ, ବୁଝିପାରିଲେ ନା? ଏଠି ଦେଖନ୍ତୁ, ଏ ଡାହାଣ ପଟେ ଗୋଟେ ସ୍ପୁକୁ ଦେଖନ୍ତୁ। ଗୋଟେ ସ୍ତ୍ରୀ ଲୋକ ରାତିରେ ଶୋଇଥିଲା, ସକାଳ ହେଲା ବେଡ଼ ଅଳସ ଭାଙ୍ଗୁଛି, ଦେଖିଲେ କି?
ଆଚ୍ଛା।
ଦେଖିଲେ ଏମିତି?
ହୁଁ ହୁଁ ହୁଁ
ସେକେଣ୍ଡ ଗାଧୋଇବା ଲାଗି ଯାଉଛି।
ଆଚ୍ଛା।
ନମ୍ବର 3 ଘୋଡ଼ା ଉପରେ ବସି ମର୍ଣ୍ଣିଂ ଇଭିନିଂ ଏନ୍ଜୟ କରୁଛି।
ହଁ ହଁ ହଁ
ଇଭିନିଂ ଗୋଟିଏ ସ୍ତ୍ରୀ ପୁରୁଷ ପାଇଁକା ସନ୍ଧ୍ୟା ହେଲେ ମେକଅପ୍ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଜୀବନର ଚର୍ଯ୍ୟାଟା ଅଛି ତାହେଲେ ଅଛି।
ଇଏ 12 ଘଣ୍ଟା ଦିଏ। ଗୋଟେ ଫଟୋ ନେଇଯାଅ।
ମଉସା, ତୁମେ ସବୁ ପାଠ ପଢ଼ିଛ ନା ତମକୁ?
Training, training, training.
ମାନେ ତୁମକୁ ପଢ଼ା ହେଇଛି?
ଏଗୁଡ଼ା ପାଠ ପଢ଼ି ଚାଲି ଦେଖନ୍ତୁ, ପାଠ ଏଇଟା।
ନାଇଁ, ମୁଁ ପଚାରୁଛି।
ନାଇଁ ସାର୍, ଏଇଟା ଦେଖନ୍ତୁ, ପ୍ରଥମ ପୂର୍ବ ଗେଟ୍ଟା ହେଲା ସେଇଟା। ଏଇଟା ହେଲା ଦକ୍ଷିଣ ଗେଟ୍ଟା।
ଆଚ୍ଛା।
ଏ ଦକ୍ଷିଣ ଗେଟ୍, ହଁ। ପୁରା କ୍ଲୋଜ୍ କରାଯାଇଛି 1903ରେ।
ଆଚ୍ଛା, 1903ରେ।
ଦେଖନ୍ତୁ, ବର୍ତ୍ତମାନ ଯୁଗରେ ତମ ପାଖରେ ମୋବାଇଲ ଅଛି, ତମର ଗାର୍ଲଫ୍ରେଣ୍ଡ ଥିବେ, ତମର ଭାଇ ଥିବ, ତମର ଭଉଣୀ ଥିବ, ତମ ବାପା ମା, ତମର ବନ୍ଧୁବାନ୍ଧବ, ସମସ୍ତେ ଫୋନ୍ରେ କଥାବାର୍ତ୍ତା ହେଉଛ।
ନିହାତି।
ଆଗରେ ତ ଫୋନ୍ ନଥିଲା, କ'ଣ ଥିଲା? ଚିଠି।
ଚିଠି।
ଚିଠିର ବ୍ୟାକ୍ ସାଇଡ଼୍ ରେଭେନ୍ୟୁ ଷ୍ଟାମ୍ପ red colour ଗୋଟେ ଦେଖିଥିବ, ଛୋଟ ଷ୍ଟାମ୍ପ।
ହଁ, ହଁ, ହଁ।
ଏଇ ଘୋଡ଼ାର ସିମ୍ବଲଟା ବିଶ୍ୱର ନମ୍ବର 1 ଷ୍ଟାମ୍ପ। ଏଇଠି ଯେ ଘୋଡ଼ା ଦୁଇଟା ଏଇଠି ଥିଲେ, ବୁଝିପାରିଲେ ତ?
ଆଚ୍ଛା, ତାକୁ ଫେର କ'ଣ ପାଇଁ ସେଇଟା ନେଇଗଲେ?
ସେଟା ଭାଗିଗଲା ନା। ଭାଗିଲା ପରେ ସେଠି ରଖାଦିଆଯାଇଛି।
ଆଚ୍ଛା।
ଆଚ୍ଛା, ଏଇଟା ଦେଖ, ଆକ୍ଚୁଆଲି ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ମୁଖ, ପ୍ରଥମଟା ହେଲା ନାଟ ମନ୍ଦିର, ଦେଖିଲେ ନା?
ହଁ, ନାଟ ମନ୍ଦିର।
ଏଇଟା ହେଲା ମୁଖଶାଳା।
ମୁଖଶାଳା।
ଆକ୍ଚୁଆଲି ମେନ୍ ସୂର୍ଯ୍ୟ ମନ୍ଦିର ହେଲା ଏଇଟା।
ଏଇଠି ଯୋଉ ଭାଙ୍ଗି ଯାଇଛି, ବଟା ଯାଉଥିଲା ଯୋଉ।
ଯେଉଁଟାକି ଧର୍ମା ଯେଉଁ ଚୂଳ ମାରିଦେଲା। ଏଟା ମନେ ରଖନ୍ତୁ, ଏ ମନ୍ଦିର ହାଇଟ୍ ଥିଲା 200, ମନ୍ଦିର ହାଇଟ୍ ଥିଲା 227। ଏହାର ହାଇଟ୍ ବର୍ତ୍ତମାନ 127। ୟାର ଏକ ବି ଜିନିଷ ଭାଗିନି। 127, 227। ଆକ୍ଚୁଆଲି ଏଇ ମନ୍ଦିର କଳସ ଉପରେ ଯେଉଁ ମ୍ୟାଗ୍ନେଟଟା ଥିଲା, ବ୍ରିଟିଶ ଲର୍ଡ଼ କର୍ଜନ ତାକୁ ଖୋଲିକି ଦେଲା, ମନ୍ଦିରଟା ଭାଗିଗଲା।
ଲର୍ଡ଼ କର୍ଜନ।
ଏଇ ଲର୍ଡ଼ କର୍ଜନ ହେଲା ପରେ ଏଇଟା 1903ରେ ମନ୍ଦିର ବଞ୍ଚିବା ଲାଗି ଭିତରେ ବାଲି ପଥର ପରେ ପ୍ୟାକିଂ, ଆପଣ ଭିତରକୁ ଯିବା ପାଇଁ, ବୁଝିପାରିଲେ? ଆଚ୍ଛା, ଯେଉଁ ଲାଷ୍ଟ ମନ୍ଦିରଟା ଦେଖୁଛ, ଆପଣ ଜାଣିଥିବେ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ସେ ମନ୍ଦିରଟା, ସେ ମନ୍ଦିରଟା, ହଁ।
ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, ତିନି ଯୁଗରେ ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ନାମ ହେଉଛି ସନ୍ଧ୍ୟା। ପୁଅ ଥିଲେ ଯମରାଜା, ଝିଅ ଥିଲେ ଯମୁନା ନଦୀ ରିଭର। ବର୍ତ୍ତମାନ କଳି ଯୁଗରେ କିଏ ଆସିଲେ ନା ଶୁଣି ତ, ଶନି ମହାଦେବ ନା ଶୁଣିଛ ନା ନାଇଁ?
ଶନି ମହାଦେବ।
ତାଙ୍କ ମାଙ୍କ ନାମ ହେଉଛି ଛାୟା।
ଛାୟା।
ସନ୍ଧ୍ୟା ଆଉ ଛାୟା ନାମ ଦୁଇଟା, କିନ୍ତୁ ରୂପ ଗୋଟିଏ। ଆଚ୍ଛା, ଏଇ ଯେଉଁ କଳା ମୂର୍ତ୍ତି ଆପଣ ଦେଖିପାରିଲେ କି?
ହଁ, ସେ ମୂର୍ତ୍ତିଟା।
ଯେଉଁ କହୁଥିଲି three stage of life temple.
ହଁ, ସେ
Just like you see the children rising sun. ଆଚ୍ଛା, ଆଉ ଗୋଟେ କଥା।
ସେଇ ମୂର୍ତ୍ତିଟା କେଉଁ ପଥରରେ ତିଆରି ହେଇଛି ଏଇଟା?
କଳା ମୁଗୁନି।
କଳା, ଏଇଟା କେଉଁଟା ଆସେ?
ଗ୍ରାନାଇଟ୍, ସାଇନ୍ ଗ୍ରାନାଇଟ୍ ଷ୍ଟୋନ୍ ତ ତାମିଲନାଡ଼ୁ।
ତାହେଲେ ସେମାନେ ସେ ଟାଇମ୍ରେ ତାମିଲନାଡ଼ୁ ପଥର ଆଣୁଥିଲେ?
ସେ ତାମିଲନାଡ଼ୁର ରଜା ଇଏ ମନ୍ଦିର ତିଆରି କରିଛନ୍ତି।
ଆଚ୍ଛା।
ତମ ଓଡ଼ିଶାରେ କୋଉଠି ରଜା ଥିଲେ କି ଯେତେବେଳେ?
ଆଚ୍ଛା।
ଇଆଡ଼େ ଶୁଣ। ଭଗବାନ ନିଜେ ନାରାୟଣ ଯୋଡ଼ି ରୂପ ନେଇଥିଲେ, ଗୋଟେ ସ୍ତ୍ରୀ ରୂପ ନେଇଥିଲେ, ଗୋଟେ ଝିଅ ରୂପ ନେଇଥିଲେ।
ପୁରୁଷ ରୂପ।
ଝିଅ ରୂପରେ ସମୁଦ୍ର ଭିତରକୁ ଗଲେ, କ'ଣ ଲାଇଲେ? ବିଷ ଟାଣିଲେ। ବିଷଟା କିଏ ଖାଇଲେ? ମହାଦେବ।
ମହାଦେବ। ନୀଳକଣ୍ଠ।
ନୀଳକଣ୍ଠ।
ହଁ, ରାଇଟ୍।
ତ ଅମୃତ ଖାଇଲେ କୋଉମାନେ? ରାକ୍ଷସ ମାନେ।
ରାକ୍ଷସ ମାନେ।
ସରି, ଦେବତା ମାନେ ବିଷ ଖାଇଲେ, ଅମୃତ ଖାଇଲେ। ସେ ଦେବତା ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ଏଇଟା ଦେଖ।
ଆଚ୍ଛା, ସେଇ ଟାଇମ୍ର ସମୁଦ୍ର ମନ୍ଥନ। ଆଚ୍ଛା।
ଆସ ଇଆଡ଼େ। ଏଇଟା ଆସିଲା 5 ନମ୍ବର ଚକା, ବୁଝିପାରିଲେ କି?
ଆଚ୍ଛା।
ଏଇ ଯେଉଁ ଚକର ଫଟୋ ଆପଣ ଦେଖୁଛନ୍ତି, ଏଇ ଏଇଟା ବର୍ତ୍ତମାନ 10 ଟଙ୍କା ନୋଟ ଭିତରେ, କିନ୍ତୁ ଭଙ୍ଗା ଅଛି।
ଏବେ ଏଇଟା ଅଛି ଆମର। ହଁ, ହାଲକା ଭାଙ୍ଗି।
ଆକ୍ଚୁଆଲଟା ତାର ଭାଗି ଯାଇଛି, ଦେଖିଲେ ନା?
ହୁଁ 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 ହୁଁ
ଆଚ୍ଛା, ଇଏ ଯେଉଁ ପ୍ଲେନ୍ ପଥର ଆପଣ ମନ୍ଦିର ଚତୁଃପାର୍ଶ୍ୱରେ ଦେଖୁନାହାନ୍ତି କି, ଏଗୁଡ଼ାକ ବର୍ତ୍ତମାନ ASI department ନୂଆ କରୁଛି। କାରଣ ଏ ଭିତରେ ଆର୍ଟ କରିବେନି, କାହିଁକି ନା 1250ର ମୂର୍ତ୍ତି ବର୍ତ୍ତମାନର ମୂର୍ତ୍ତି ମ୍ୟାଚ୍ ହେବନି।
ମାନେ ଯୋଉଟା ଭଗ୍ନ ଥିଲା ତାକୁ ନୂଆ କରାହେଉଛି।
ଆପଣ ଗୋଟେ ଗୋଟେ ଏଇଠି ଦେଖନ୍ତୁ ଗୋଟେ ଜିନିଷ।
ସେତେବେଳେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ଥିଲା।
ଏଇ ଯୋଉ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, କେତେଟା ହସିଲା ଫେସ୍ଟା, ମଝିରେ ଯୋଉ ବୁଢ଼ାଟି ଛିଡ଼ା ହେଇଛି, କେତେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସେ ମୂର୍ତ୍ତି ସହିତ ମ୍ୟାଚ୍ କରିପାରିବେ ଆଉ?
ହଁ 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 ନାଇଁ।
ତିଆରି କରିପାରିବେନି। ତେଣୁକରି ଏଇଟା ହେଲା 4 ନମ୍ବର ଚକ, ଏଇଟା ହେଉଛି ନମ୍ବର 6 ନମ୍ବର ଚକ, ବୁଝିପାରିଲେ? ଆଚ୍ଛା, ଏଇଟା ଦେଖ, ଯୋଉ ଗଛର ତଳେ ଯୋଉ କଟା ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ଏଇଟା ଯୋଉ ରାଜା ମନ୍ଦିର ତିଆରି ନିର୍ମାଣ କରିଥିଲେ, ଲାଙ୍ଗୁଡ଼ା ନରସିଂହ ଦେବ, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୀତା ଦେବୀ।
ହଁ ହଁ ସୀତା ଦେବୀ।
ଏଇ ରାଜା ରାଣୀ 1200 ବଢ଼େଇକୁ ନେଇକରି 12 ବର୍ଷ କାମ କରିଥିଲେ। ସେତେବେଳେ ସପୋଜ ମୁଁ ଆପଣଙ୍କର ବର୍ତ୍ତମାନ ଗାଇଡ଼ କରୁଛି, କିଛି ପଇସା ଆପଣ ଦେବେ, ସେ ତ ପଇସା ନଥିଲା ନା, କିଏ ନାମ ଶୁଣିଥିଲେ ଆପଣ କଉଡ଼ି କଉଡ଼ି ନା ଶୁଣିଥିଲେ? ତ ରାଜା ସେତେବେଳେ ଟାଇମ୍ରେ ଖର୍ଚ୍ଚ କରିଥିଲେ 40 କୋଟି।
40 କୋଟି।
ସ୍ୱର୍ଣ୍ଣ ମୁଦ୍ରା। ବୁଝିପାରିଲେ ତ? ୟାଦ ରଖନ୍ତୁ ଆପଣ, ଶଙ୍ଖ ଚକ୍ର ଗଦା ପଦ୍ମ ନା ଶୁଣିଥିବେ। ପୁରୀ ହେଲା ଚକ୍ରକ୍ଷେତ୍ର।
ଚକ୍ରକ୍ଷେତ୍ର।
ଲିଙ୍ଗରାଜ ହେଲା ଶଙ୍ଖକ୍ଷେତ୍ର।
ଶଙ୍ଖକ୍ଷେତ୍ର।
ଏଇଟା ହେଲା ପଦ୍ମକ୍ଷେତ୍ର।
ପଦ୍ମକ୍ଷେତ୍ର।
ଆପଣ ଜାଣିଥିବେ ଯାଜପୁର ବିରଜା ଟେମ୍ପଲ, ଆଦିଶକ୍ତି, ସେ ହେଲା ଗଦା କ୍ଷେତ୍ର।
ହଁ ହଁ ହଁ
ଓକେ।
ହୁଁ ହୁଁ ମଉସା, ଏଇ ଯେଉଁ ଚକଟାକୁ କ'ଣ ପାଇଁ ଚୁଜ୍ କଲେ ଗଭର୍ଣ୍ଣମେଣ୍ଟ, ମାନେ ବାକି କ'ଣ ପାଇଁ କଲେନି?
ଆଜ୍ଞା, ବର୍ତ୍ତମାନ ଆପଣ ଖରାପ ହେବେନି, ଅନ୍ଧମଲା ରାଜ୍ୟକୁ ମନ୍ତ୍ରୀଗଣ ରଜା। ଆଜ୍ଞା, ରଜାଙ୍କର ବର୍ତ୍ତମାନ କାମ କିଛି ନାହିଁ, ଚାମଚାଙ୍କର ବହୁତ କାମ। ସେଇଟା ଥିଲା 20ଟା ଭିତରେ ପୁରା ନିଖୁଣ ଅବସ୍ଥା। 24ଟା ଚକ ଭିତରେ ସେଇଟା ହେଲା କମ୍ପ୍ଲିଟ୍। ତାର ଏକ ଜିନିଷ ଭାଙ୍ଗିନି।
ଭାଙ୍ଗିନି।
ବର୍ତ୍ତମାନ ଏଇଟା ଭାଗିଛି, ଏଇଟାକୁ ଆମେ ଆଡ଼ଜଷ୍ଟ କରିବା ନା ସେଇଟା ମେନ୍ଟା କେଉଁଟା କହିବା ଆମେ?
ସେଇଟା ଦେବା କଥା।
ସେଇଟା ଦେବା କଥା ତ ଆପଣ କହିଲେ, କିନ୍ତୁ ଆପଣ ସେଠି ଏ ନା ନା, ସେଇଟା ଭଲ, ଏଇଟା ଭଲ, ତାମାନେ କେଉଁଟା ଆମେ ଠିକ୍ କରିବା? ବର୍ତ୍ତମାନ ସକାଳେ ଷ୍ଟୁଡେଣ୍ଟକୁ ମାଷ୍ଟର ଆଣିକି ଆଇଛି ବୁଝିବାକୁ, ସେ କହିବା କଥା ଏଇଟା ପ୍ରଥମରେ ସମୁଦ୍ର ଥିଲା ଏଇଠି, ଚନ୍ଦ୍ରଭା ନଦୀରେ ତାର ତାମାନେ ପିଲା ଫେଲ୍ ହେବ ନା ପାସ୍ କରିବ, ସେଇଟା ତମେ ଟିକେ କୁହ। ମାଷ୍ଟର ପାଠ ପଢ଼ଉଛି, ଏଇଟା ଦେଖ, ଆଇରନ୍ ଦେଖ, ଏଇଠି ଦେଖିଲ ଆଇରନ୍ ଗୁଡ଼ା ସକାର ସାଇଡ଼୍ରେ।
ହଁ, ଅଛି, ବାସ୍ ଲୁହା ବି ବେଶୀ।
ଆଚ୍ଛା, ତମ
ମୁଁ ଶୁଣିଛି ଯେ ମାନେ
ଦେଖ, ଭକ୍ତ ପ୍ରହ୍ଲାଦ ଦେଖିଲ କି?
ଆଚ୍ଛା, ଏଇଟା।
ଏଇଟା।
ନରସିଂହ ଅବତାର। ହୁଁ ହୁଁ
ଆଚ୍ଛା, ଏଇଟା ଗୋଟେ ନାଁ ଶୁଣିତ ରବୀନ୍ଦ୍ରନାଥ ଠାକୁର। ତ ଆପଣ ବର୍ତ୍ତମାନ ଆପଣ ବାହାରକୁ ଯାଇଛନ୍ତି, ଆପଣ ଲେଟ୍ ହେଲେ ନିଶ୍ଚୟ ସ୍ତ୍ରୀ ଆପଣଙ୍କୁ ଫୋନ୍ କରିଥିବ, କାହିଁ ଘରୁ ଆସିଲନି ଭାଇ? ସେତେବେଳେ ଫୋନ୍ ନଥିଲା। ସ୍ତ୍ରୀ ଲୋକମାନେ, ମା ମାନେ କ'ଣ ଦ୍ୱାର ସାମ୍ନାରେ ଛିଡ଼ା ହେଉଥିଲେ, କେତେବେଳକୁ ମୋ ପୁଅ ଆସିବ ନା କେତେବେଳକୁ ମୋ ସ୍ତ୍ରୀ ଆସିବ। ରବୀନ୍ଦ୍ରନାଥ ଠାକୁର ଗୋଟେ କିତାବ ଲେଖିଥିଲେ, ୱେଟିଂ ଫର୍ ହଜବେଣ୍ଡ। ପ୍ରତୀକ୍ଷା।
ୱେଟିଂ। ଏଇଟା ସେଇ ଲେଡ଼ିଜ୍।
ଦେଖିଲ କେତେ ହସିଲା ମୁହଁଟିଏ ଦେଖ।
ହୁଁ ହୁଁ
ବର୍ତ୍ତମାନ ଯୁଗରେ ଟିକେ ଲେଟ୍ ହେଇଗଲା ତ ଘରକୁ ଆସିଲ, କିନ୍ତୁ ସ୍ତ୍ରୀ କେମିତି
ରାଗିବ।
ଆଚ୍ଛା, ତଳେ ଆପଣ ଯେ ଡେମନ୍ ବଳି ରାଜା, ତଳେ ଦବେଇକି ଯେଉଁ ପୃଥିବୀ ଦିବାର ଭଗବାନ ଉପରକୁ ଆଣିଥିଲେ ବୁଦ୍ଧ ଅବତାରରେ, ବରାହ ଅବତାର, ଦେଖିଲ କି?
ହଁ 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 ସେଇଟା ବରାହ ଅବତାର।
ଆଚ୍ଛା, ଆଉ ଗୋଟେ ନାଁ ଶୁଣି ତ, ବିଶ୍ୱାମିତ୍ର ଋଷି।
ହଁ, ଶୁଣିଛି ନା।
ବିଶ୍ୱାମିତ୍ର ମେନକା।
ଆଚ୍ଛା, ସେଇ ବିଶ୍ୱାମିତ୍ର ଋଷି ସେଇ ନା?
ହଁ, ଏଇ ଯେଉଁ ଦାଢ଼ିବାଲା।
ହଁ ହଁ ହଁ
ଏଇଟା ଦେଖ, ଇଣ୍ଡିଆନ୍ ମ୍ୟାରେଜ୍ ପ୍ରିସିସନ୍। ବର୍ତ୍ତମାନ ତ ଗାଡ଼ି ଘୋଡ଼ା ହେଇଗଲାଣି ନା, ସେତେବେଳେ ସବାରି ପାଲିକି ବରଯାତ୍ରୀ ଯାଉଛନ୍ତି।
ଆଚ୍ଛା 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 ସେଇଗୁଡ଼ା ଯୋଉ ଯାଉଛି ଉପରେ ଯୋଉ ଅଛି।
ଆଜ୍ଞା, ଏଇଟା ଦେଖନ୍ତୁ ଶେଷନାଗ।
ଶେଷନାଗ, ରାଇଟ୍।
ଆପଣ ତ୍ରେତୟା ଯୁଗରେ ଆପଣ ଜାଣିଥିବେ, ତ୍ରେତୟା ଯୁଗ, ରାମ ଲକ୍ଷ୍ମଣ ଦୁଇ ଭାଇ ଥିଲେ। ଲକ୍ଷ୍ମଣ କଳି ଯୁଗରେ ଇଏରେ ଆମର ଦ୍ୱାପରେ କ'ଣ ଥିଲେ? କୌରବ ବଳରାମ ବଡ଼ ଭାଇ, ବର୍ତ୍ତମାନ ବଡ଼ ଭାଇ ବଳଭଦ୍ର, ଶେଷନାଗ ସେ ନିଜେ।
ଆଚ୍ଛା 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 ତାଙ୍କର ବହୁତ ରୂପ ଅଛି।
ଆଜ୍ଞା, ଇଏ ଚକଟା ସବୁ ଭାଗି ଯାଇଛି, ବର୍ତ୍ତମାନ ଯେଉଁ ପ୍ଲେନ୍ ପଥର ଗୁଡ଼ା ସେଟିଂ କରୁଛନ୍ତି, ବୁଝିଲେ କି?
ହୁଁ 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 ହୁଁ
ଆଚ୍ଛା, ଏଇଟା ଦେଖ, ସୂର୍ଯ୍ୟଙ୍କର ସ୍ତ୍ରୀଙ୍କ ନାମ ହେଲା ଛାୟାଦେବୀ ମନ୍ଦିରଟା।
ଛାୟାଦେବୀ।
ଗୋଟେ ଫଟୋ ନେଇଯାଅ, ଦେଖିବ ଯାହାକୁ ନା। ଏପଟେ ଶୁକ୍ଳପକ୍ଷ ଅମାବାସ୍ୟା ରାତିକି ଚନ୍ଦ୍ରମା ଆସେ, 12ଟା ଚକ। ଏପଟେ ଯେଉଁ 12ଟା ଚକ, ସୂର୍ଯ୍ୟର ଆଲୋକଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଇଏ
ସେପଟେ ଯେଉଁ 12ଟା ଚକା, ସେ ଚକା ପରେ ପ୍ରାୟ ଲାଇଟ୍ ପଡ଼େନି, କାହିଁକି ନା ସେଟା ହେଉଛି କୃଷ୍ଣ ପକ୍ଷ ଅନ୍ଧାର। ଆସ। ଆକ୍ଚୁଆଲି ଭାଇ, ଆପଣ କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼।
ଓ ଆଚ୍ଛା।
ହଁ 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 ହୁଁ
ଆଚ୍ଛା, ଏଇଟା ଗୋଟେ ଦେଖ, ଇଏ ଚକା ଭିତରେ ଆପଣ ଯେଉଁ 12ଟା ଚକା, ଏ ଭିତରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି। କିନ୍ତୁ ମଧ୍ୟାହ୍ନ ସୂର୍ଯ୍ୟ, ମଣିଷର ଯବାନ ପିଲା ସେଟା ଦେଖିଲେ ଆସିଲେ, ଏଇଟା ହେଲା ମଧ୍ୟାହ୍ନ ସୂର୍ଯ୍ୟ ଯବାନ। ଇଏ ମନ୍ଦିର ବି ହାଇଟ୍ ଥିଲା 90 ଫୁଟ, ବୁଝିଲୁ ତ? ଆଚ୍ଛା।
ନଷ୍ଟ ହେଇଯିବ ପୁରାପୁରି। ତ ଏଇଠି ବି ଆମର ଚୁମ୍ବକ ଲାଗିଥିଲା ସେଇ ଟାଇମ୍ରେ। ସରି।
ଏଇଟା ଦେଖନ୍ତୁ, ଇଏ ଗୋଟେ କଟ୍ ପିସ୍, ଏଇଟା ଅଲଗା ପଥର, ଏଇଟା ଗୋଟେ ଦିଟା ପିସ୍ ନା, ଦି ଜଣଙ୍କ ଭିତରେ କିନ୍ତୁ ଆଇରନ୍ ତାକୁ ଟାଇଟ୍ କରିଛି।
ହୁଁ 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 ଏଇଟା ଆଇରନ୍ଟା।
ଆଜ୍ଞା।
ତ ସେଇ ଟାଇମ୍ରେ ଆଇରନ୍ ସେମାନେ କୋଉଠୁ ଆଣୁଥିଲେ, କେମିତି ସଂଗ୍ରହ?
ରାଜାଙ୍କ ଦରବାରରେ ଭାଇ ଥିଲା। ବର୍ତ୍ତମାନ ଯେଉଁ ଲୁହା ମିଳୁଛି, ଇଏ ସେଥିରେ କମ୍ପୋଜ କରିପାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଦେଖ, ଛାୟାଦେବୀ ମୂର୍ତ୍ତି। ଏଇଟା ହେଲା ସାଇନି ଷ୍ଟୋନ୍। ବର୍ତ୍ତମାନ ଆମ ଦେଶରେ ଯେଉଁ ଓଡ଼ିଶାରେ ମିଳୁଛି ପଥର, ଏଇଟା ଆସିଥିଲା ଭୁବନେଶ୍ୱର ଖଣ୍ଡଗିରି ଆଣ୍ଡ ଉଦୟଗିରି ଗୁମ୍ଫା, ଜାଣିଥିବ?
ଆଚ୍ଛା ଆଚ୍ଛା।
ଆଚ୍ଛା, ଇଏ ଯେଉଁ ଗ୍ରାନାଇଟ୍ ଷ୍ଟୋନ୍ ଆପଣ ଦେଖୁଛନ୍ତି, କଳା ମୁଗୁନି, ଏଇଟା ତାମିଲନାଡ଼ୁର।
ହଁ ହଁ ହଁ
ଆମ ଭାରତରେ, ଆମ ଓଡ଼ିଶାରେ ଏ ପଥର ନାହିଁ। ଏ ଦେଖ, ଛାୟାଦେବୀ ମୂର୍ତ୍ତି ପ୍ରତିମା, ଗୋଟେ ଫଟୋ ତୋଳି ଆଣ।
ସେମାନେ ମାନେ ଏଇ ଯେଉଁ ମୁଗୁନି ପଥର ଗୁଡ଼ା ସେମାନେ କେମିତି ଆଣୁଥିଲେ ମାନେ?
ସେତେବେଳେ ଆପଣ ଯେମିତି ସେତୁବନ୍ଧ ରାମଚନ୍ଦ୍ରଙ୍କର, ପଥର କେମିତି ଭାସୁଥିଲା, ସୋଲ କେମିତି ବୁଡ଼ି ଯାଉଥିଲା, ସେତେବେଳେ ସେମିତି ଆଣୁଥିଲେ।
ହଁ ହଁ
ବର୍ତ୍ତମାନ ଆପଣ ପୁରୀରୁ ଆସିଲେ ନା, ପ୍ରଥମ ନଦୀ ଛାଡ଼, ସେକେଣ୍ଡ ନଦୀ ଛାଡ଼, ତୃତୀୟ ନଦୀଟା ଲାଷ୍ଟକୁ ଯେଉଁ ନଦୀଟା, ତାରି ଦେହରେ ପଥର ଭାସିକିରି ଆସୁଥିଲା। ଏବାରେ ସେ ନଦୀର ଚତୁଃପାର୍ଶ୍ୱରେ ଏବେ ବଡ଼ ବଡ଼ ପଥର ସବୁ ଗଦା ହେଇଛି।
ଆଚ୍ଛା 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 ସେଗୁଡ଼ା ବ୍ୟବହାର ହେଇପାରିଲା ନାହିଁ।
ଆଜ୍ଞା। ଆଜ୍ଞା, ଏଇଠି ସରିଯିବନି ଆଉ।
ଯେଉଁମାନେ ଆମର ଆସନ୍ତି ଫରେନ୍ରୁ, ଇଂଲଣ୍ଡ ହେଇଗଲା କି ଜାପାନ, ଜର୍ମାନୀ ହେଇଗଲା, ତାଙ୍କୁ ସେମାନେ ଇଂଲିଶରେ ବୁଝାନ୍ତି, ଆପଣ ବୁଝୁଥିବେ।
ଇଂଲିଶ।
ତ ତାଙ୍କର ରିଆକ୍ସନଟା କ'ଣ ଥାଏ?
ସେମାନେ ବି ବହୁତ ଦୁଃଖିତ ହୁଅନ୍ତି।
ମାନେ ଯେ ତାଙ୍କର ବ୍ରିଟିଶ ମାନେ।
ହଁ, ସେମାନେ ବି ଦୁଃଖୀ ହୁଅନ୍ତି, ଦୁଃଖିତ ହୁଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକି ସେମାନେ ଭାବନ୍ତି ଯେ ବର୍ତ୍ତମାନ ଲୋକର ମାଇଣ୍ଡରେ ଯାହାଟା ଥିଲା ବର୍ତ୍ତମାନ ସେତେବେଳେ ନଥିଲା, ତେଣୁ ସେମାନେ ଏବେ ବି ସେମାନେ ଭାବନା ଭିତରେ ରହୁଛନ୍ତି। ଏଇଟା ଆସିଲା କୃଷ୍ଣ ପକ୍ଷ 12ଟା ଚକ, ଦେଖିଲ କି?
ଆଚ୍ଛା, କୃଷ୍ଣ
ଇଏ ଚକରେ ଏଇ ଯେ କଳା କଳା ଏମିତି କାହିଁ ଦେଖୁଛି କହିଲ? ୟା ପରେ ପ୍ରାୟ ସମୟ 12 ଘଣ୍ଟାରୁ ୟା ଘଣ୍ଟା ଉପରେ 10 ଘଣ୍ଟା ଲାଇଟ୍ ସୂର୍ଯ୍ୟଙ୍କ ଖରାଟା ପଡ଼େନି।
ଆଚ୍ଛା, ଛାଇ।
ମତଲବ ଉତ୍ତରାୟଣ କବି ହୁଅନ୍ତି ନାହିଁ ସୂର୍ଯ୍ୟ। ଏପଟେ ଯେଉଁ ଚକ ଗୁଡ଼ା ଦେଖିଲେ ସବୁ ଭଙ୍ଗା, କିଛି ବି କାମ କରାଯାଇନି।
ହଁ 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 ହୁଁ ହୁଁ
ସେତେବେଳେ କାମ ହେଇଥିଲା, ବର୍ତ୍ତମାନ କାମ କରାଯାଉନି। ଆଚ୍ଛା, ମୁଁ ଯେଉଁଟା କହୁଥିଲି ପଦ୍ମଫୁଲ ପଦ୍ମକ୍ଷେତ୍ର ବୋଲି, ଏଇଟା ଦେଖନ୍ତୁ ପଦ୍ମକ୍ଷେତ୍ର ମନ୍ଦିର, ଦେଖନ୍ତୁ ପଦ୍ମଫୁଲ ଉପରେ, ଦେଖିଲେ ନା ପଦ୍ମଫୁଲ ଉପରେ?
ହୁଁ ହୁଁ ହଁ, ରାଇଟ୍, ଏଇଟା ପଦ୍ମ ଫୁଲ।
ସେ ଦେଖିଲେ ପଦ୍ମଫୁଲ, ଚତୁଃପାର୍ଶ୍ୱ ପଦ୍ମଫୁଲ, ତାପରେ ମନ୍ଦିର ତିଆରି ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ପଦ୍ମକ୍ଷେତ୍ର। ଆଉ ଏଇଟା ଦେଖନ୍ତୁ ଅସ୍ତ ସୂର୍ଯ୍ୟ, ମଣିଷର ବୁଢ଼ା ରୂପଟା। ଏଇଟା ହେଲା ମଣିଷର ବୁଢ଼ା ରୂପ, ଦେଖନ୍ତୁ।
ଅସ୍ତ ସୂର୍ଯ୍ୟ।
ପ୍ରଭାତ ହେଲେ ସକାଳ ସୂର୍ଯ୍ୟ ହେଲା ପିଲା, ମଧ୍ୟାହ୍ନ ହେଲା ଯବାନ, ହସ୍ତ ହେଲା ବୁଢ଼ା।
ଯବାନ, ବୁଢ଼ା ସବୁ।
ଆଚ୍ଛା, ଆଉ ଗୋଟେ କଥା ଭାଇ ଦେଖ, ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଷ୍ଟାଣ୍ଡିଂ ପୋଜିସନ୍ ଆପଣ ଦେଖୁନ କି?
ହଁ ହଁ
ତାର କଳସର ତଳେ ଯେଉଁ ସିଂହ ଗୁଡ଼ା ବସିଛନ୍ତି ଉପରେ, ନଜର କରିଛ?
ହଁ, ସେଇ ଉପରେ, ହଁ।
ଏଇ ଯେଉଁ ବଡ଼ ବଡ଼ ସବୁ ହାତୀ, ସିଂହ, ମଗରମାଛ, ଏଠି ସିଂହ, ସେଠି ପଟେ ସିଂହ, ଏସବୁ ମୁଖ୍ୟ ମନ୍ଦିର ଚୂଳର ତଳେ ଥିଲା। ଏଟା ଭାଗିଲା ପରେ ଚତୁଃପାର୍ଶ୍ୱ ରଖାଯାଇଛି।
ଆଚ୍ଛା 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 ମାନେ ଏଇଗୁଡ଼ା ସବୁ ଉପରେ ଥିଲା?
ଆଜ୍ଞା।
ତାକୁ ମୁଁ ସେ ପଥର ଗୁଡ଼ା କେମିତି ଉପରକୁ ନିଅନ୍ତି ସବୁ?
ବାଲି ତଳୁ ପୋତି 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 ପୋତି।
ତାପରେ ତାପରେ ବାଲି।
ଆରେ, ବାଲିଟା କଢ଼ା ହେଇଛି ନା, ବାଲିଟା ଏମିତି ଗୋଟେ ଧର ଏଇଠି, ଏଇଟା ହେଲା ମନ୍ଦିରଟା ତିଆରି ହେଉଛି। ଆପଣଙ୍କ ହାଇଟ୍ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଆପଣ କାମଟା କରିବେ, ଏତିକି ପର୍ଯ୍ୟନ୍ତ କାମ କରିବେ। ଆଉ ତ ହାତ ପାଇବନି ନା। ତଳେ ବାଲି ପତ୍ର ପଥର ଥିଲେ, ତାପରେ ଟିକେ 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 ପଥର ନେଉଥିଲେ।
ଏଇ ବଡ଼ ବଡ଼ ପଥର ଗୁଡ଼ା କେମିତି?
ହଁ, ସେମାନେ ନେଉଥିଲେ ଆଜ୍ଞା।
ଆଚ୍ଛା, ସେ ପିରାମିଡ ଷ୍ଟାଇଲ ରହୁଛି।
ତାର ଦେଖ ଆଉ ଗୋଟେ କଥା, ବର୍ତ୍ତମାନ ଝିଅମାନେ ଯେଉଁ ମିଡ଼ି ମ୍ୟାକ୍ସି ପିନ୍ଧୁଛନ୍ତି, ଦେଖ, ସେତେବେଳେ କ'ଣ ଥିଲା, ସମୟ ଜଣା ଥିଲା ଯେ ବର୍ତ୍ତମାନ କଳିଯୁଗରେ ସ୍ତ୍ରୀ ଲୋକମାନେ ଏମିତି ପିନ୍ଧିବେ।
ହଁ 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 ମ୍ୟାକ୍ସି ସବୁ ପିନ୍ଧିବେ ସବୁ ଅଛନ୍ତି।
ଦେଖିଲ ନା?
ଆଚ୍ଛା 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 ଆଚ୍ଛା।
ଆଚ୍ଛା, ଏଇଟା ଥିଲା ଲାଷ୍ଟ ଗେଟ୍, ଉତ୍ତର ଗେଟ୍ଟା ଦେଖିଲେ?
ଆଚ୍ଛା, ଏଇଟା
ଉତ୍ତର ଗେଟ୍ରେ ଦୁଇଟା ହାତୀ। ଏଇଟା ମନେ ରଖନ୍ତୁ, ମୁଖ୍ୟ ମେନ୍ ଗେଟ୍ ହେଲା ଦୁଇଟା ସିଂହଦ୍ୱାର। ପଶ୍ଚିମ ଗେଟ୍ରେ ଦୁଇଟା ଘୋଡ଼ା, ଅଶ୍ୱଦ୍ୱାର।
ଅଶୋକ।
ଏ ଦକ୍ଷିଣ ଗେଟ୍ରେ, ପଶ୍ଚିମ ଗେଟ୍ରେ ସ୍ୱୟଂ ଭଗବାନ ବିରାଜମାନ।
ହଁ ହଁ ହାତୀ।
ତ ଉତ୍ତର ଗେଟ୍ରେ ଦୁଇଟା ହାତୀ। ଆଚ୍ଛା, ଏଇଟା ଦେଖ, ଏ ଗେଟ୍ର ତଳେ କେତେ ମୋଟା ମୋଟା ଆଇରନ୍ ଦେଖିଲ କି?
ହଁ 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 ହଁ, ବାପରେ!
ଦେଖିଲ? ବାବୁ, ସେ ଆଇରନ୍ଟାକୁ ଆମେ ଯଦି କାଢ଼ିଦେବା, ମନ୍ଦିରଟା ଏମିତି ପଥର ଖସି ପଡ଼ିବ। ଖସି ପଡ଼ିବ ନା ନାଇଁ?
ହଁ ହଁ ହଁ
ଆଚ୍ଛା, ଇଏ ଦୁଇଟା ହାତୀ ଏଇ ମନ୍ଦିରର ସାମ୍ନାରେ ବାଁ ପଟେ ଡାହାଣ ପଟେ ଥିଲେ।
ଥିଲେ।
ବାଗିଲା ପରେ ସେଠି ରଖା ଦିଆଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆସ, ଏପଟେ ତିନିଟା ଘୋଡ଼ା ଦେଖିଦେବ ଆପଣ, ମୋ କାମ ସରିବ। ଆପଣ ବୁଲାବୁଲି କରିବେ କି ରିସର୍ଚ୍ଚ କରିବେ ଆଉ ଥରେ।
ବଢ଼ିଆ।
ଏପଟେ 12ଟା ଚକ, ସେପଟେ 12ଟା, 24ଟା ଚକ। ବାଁ ପଟେ ଚାରିଟା ଘୋଡ଼ା, ଡାହାଣ ପଟେ ତିନିଟା ଘୋଡ଼ା, ଭଗ୍ନ ଅବସ୍ଥା।
ଭଗ୍ନ ଅବସ୍ଥା।
ଓକେ।
ଏବେ ମୁଁ ଯେଉଁ ଗାଇଡ଼ ଆଜ୍ଞା ସାଙ୍ଗେ କଥା ହେଉଥିଲି, ମୋତେ କେତେଟା ଜିନିଷ ଉପରେ ବିଶ୍ୱାସ ହେଲାନି କି ସେମାନେ ମାନେ ପଥର ଗୁଡ଼ାକୁ ପାଣିରେ ଭସେଇକି ଆଣନ୍ତି। ଆଉ ସେମାନେ ମୋଠୁ 450 ଟଙ୍କା ନେଲେ, ମାନେ ଏଇ ବିଷୟରେ ସବୁ କହିବା ପାଇଁ। ଆଉ ମ୍ୟାକ୍ସିମମ୍ ଜିନିଷ ଆମର ଯୌନ ପ୍ରକ୍ରିୟା ଅଛି, କିଛି ବୁଢ଼ାମାନଙ୍କର ଅଛି, ଆଉ କିଛି ଛୁଆମାନଙ୍କ ପାଇଁ ଅଛି, କିଛି ମାନେ ଆମର ଶିକ୍ଷା ଜିନିଷ ବି ଅଛି, କିଛି ୟୋଗା ଅଛି, ଆଉ ବହୁତ ପ୍ରକାର ସବୁ ଜିନିଷ ସବୁ ଅଛି। ଆଉ କେତେଟା ଜିନିଷ ମୋତେ ବିଶ୍ୱାସ ବି ହେଲାନି, ଯାହାକି ସେମାନେ କହୁଥିଲେ ବାଲି ପୋତି ପୋତି ମନ୍ଦିରକୁ ତିଆରି କରିଥିଲେ, କି ପଥର ଗୁଡ଼ା ମାନେ ରାମ ଯେମିତି ଆମର ହେଉଥିଲା ଭାସମାନ ପଥର, ଯେମିତି ରାମ ଆମର ଲଙ୍କା ପାର, ସେ ପଥର ନଦୀ ମାଧ୍ୟମରେ ପଥର ଆଣୁଥିଲେ ସବୁ, ଏଇ ଟାଇପ୍ର ସବୁ କହିଲେ। କୋଣାର୍କ ମନ୍ଦିର ବୁଲି ସାରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆଇଲି ଏଇଟା ଭୁବନେଶ୍ୱରକୁ। ଆଉ ଖରା ବହୁତ, ଗୋଟେ ଓଭରବ୍ରିଜ୍ ତଳେ ମାନେ ବସିଛେ ସବୁ ପଲିଥିନ୍ ଫଲିଥିନ୍ ବିଛେଇକିରି। ଆଉ ଏଇଟା ହେଉଛି ଗୋଟେ ଗୋଶାଳାଟା। ଆଉ ସେପଟରେ ହେଲା ଆମର କୁଆଖିଆ ନଦୀଟା ଅଛି। ଆଉ ଉପରେ ଗାଡ଼ି ଯାଉଛି, ଆଗରେ ଅଛି ଫୁଲନଖରା, ଏପଟେ ଭୁବନେଶ୍ୱର, ଆଗ ଏପଟେ କଟକ। ଆଉ ଟିକେ ଖରା କମିଲେ ଯିବି। ଆଉ ଏବେ ଖାଇବା ପାଇଁ କିଣି ଆଣିଛେ ଗୋଟେ, ଏଇଟା ହେଉଛି ଆମର ତରଭୁଜଟେ। ଏଇ ତରଭୁଜଟା ଫଟେଇକି ଖାଇବି ଆଉ ପାଣି ଟିକେ ପିଇବି। ଏଇଠି ଅଧା ଘଣ୍ଟା 15 ମିନିଟ୍ ରେଷ୍ଟ ନେବି, ଖରା କମୁ, ତାପରେ ପୁଣି ଯିବି ଘରକୁ। ପୁଣି ଘରୁ ବାହାରିଲେ ପୁଣି ଯିବି ମିଶନ ଏଲୋରା ଗୁମ୍ଫା, ମୁମ୍ବାଇ। ତ ସାଙ୍ଗମାନେ, ମୁଁ ପୁରୀରୁ ବାହାରି ଆସିକିରି ଡାଇରେକ୍ଟ ପୁରା ଭୁବନେଶ୍ୱରରେ କିଛି ସମୟ ରହିଲି ଆଉ ସେଠି ପଖାଳ ଭାତ ଖାଇଲି ପେଟେ। ଆଉ ତାରପରେ ମୁଁ ଡାଇରେକ୍ଟ ଆରାମସେ ଧୀରେ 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 ପଳେଇ ଆସିଲି। ମୁଁ ବର୍ତ୍ତମାନ ଆମର କେଉଁଝର ଖଣ୍ଡାଧାର। ଆଉ ଏଇଠୁ ବାଇପାସ୍ ରାସ୍ତାରେ ଅଛି, କିନ୍ତୁ ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ମୁଁ ଯାଉନାହିଁ। ଆଉ କେଉଁଝର ଖଣ୍ଡାଧାରରେ ବର୍ତ୍ତମାନ ମୁଁ ଅଛି ଆମର ଜଣେ ସାର୍ଙ୍କ ପାଖରେ। ଆମର ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ ସାର୍।
ମୋ ନାଁ ଚନ୍ଦ୍ରମଣି ପରିଡ଼ା। ଏଠି ଖଣ୍ଡାଧାରରେ ହୋଟେଲ ଗେଷ୍ଟ ହାଉସ୍ର କ୍ୟାଣ୍ଟିନରେ ଅଛି। ସେଟା ଟେଣ୍ଡରରେ ପାଇଛି। ତ ହୋଟେଲ ଚାଲିଥିଲା, ଏଇ ଯେଉଁ ଖରା ପାଇଁ ଲୋକ କେହି ଆସୁନାହାନ୍ତି। ଆସୁଛନ୍ତି ଯେ ବି ହୋଟେଲଟା ଚାଲୁନି। ମୁଁ ଘରକୁ ପଳେଇଥିଲି। ଭାଇମାନଙ୍କୁ ବାଟରେ ପାଇଲି, ପାଇଲା ପରେ ଦେଖିଲା ପରେ ତାପରେ କହିଲି, ସେମାନେ କହୁଥିଲେ ସେ ପାର୍କରେ ମୁଁ ଶୋଇପଡ଼ିବି। ମୁଁ କହିଲି ନାଇଁ, ପାର୍କରେ କାହିଁ ଶୋଇବ, ଆସ ମୁଁ ଶୋଉଛି, ସାଙ୍ଗ ହେଇକି ଶୋଇପଡ଼ିବା କହିଲେ। ଛାତ ଉପରେ ଶୋଇପଡ଼ିଲୁ ନା, ଭିତର ସୋଲାର କରେଣ୍ଟଟା ଟିକେ କଟିଯାଇଛି ତ ସେଥିପାଇଁ, ନହେଲେ ଭିତରେ ଫ୍ୟାନ୍ ଦେଇକି ଶୋଇଥାନ୍ତୁ। ଆଉ ଆମର ବି ଏଠି ଗେଷ୍ଟ ହାଉସ୍ ଅଛି, ରୁମ୍ ବି ଅଛି, ସବୁ ଅଛି, କିନ୍ତୁ ଏଇ ସୋଲାର କରେଣ୍ଟ ଯେହେତୁ କଟିଯାଇଛି ତ ଅନ୍ଧାରରେ ଆଉ ଗରମ ରୁମ୍ ଭିତରେ ତ ଶୋଇ ହେବ ନାହିଁ ନା। ମୁଁ ସେଥିପାଇଁ କହିଲି ଭାଇ ଆସ ଛାତ ଉପରେ ଶୋଇପଡ଼ିବା। ଛାତ ଉପରେ ବର୍ତ୍ତମାନ ବିଛଣା କରିସାରିଛୁ ଆଉ ଶୋଇପଡ଼ିବା। ଆଉ ତାପରେ ଆମେ ତ ଯାହା ନେଇ ମଣିଷ ନା, ମଣିଷକୁ ଆମେ ତାକୁ ଭାଇକୁ ଦେଖିଲା ପରେ କହିଲୁ, ସେ କହିଲୁ ପାର୍କରେ ଶୋଇପଡ଼ିବ। ମୁଁ କହିଲି ନା ନା, ପାର୍କରେ କାହିଁ ଶୋଇବ, ଏଠି ଆସ, ମୁଁ ଶୋଉଛି, ଉପରେ ଶୋଇପଡ଼ିବା ସାଙ୍ଗ ହେଇକି।
ବଢ଼ିଆ ବଢ଼ିଆ।
ବୋଲି ଏଇଭଳିଆ କହିକି ଡାକି ଆଣିଲି ଆଉ।
ଠିକ୍। ଆଉ ଆମେ ବର୍ତ୍ତମାନ ମାନେ ଝରଣାଟା ସେ ପାଖରେ ଅଛି।
ଆଉ ଆମେ ଗୋଟେ ଛାତ ଉପରେ ଶୋଇଛୁ।
ସେ ଝରଣା ହାୱାଟା।
ହଁ, ଝରଣା ହାୱାଟା ଆମେ ପାଖ ଆସୁଛି। ଆଉ ପାଣି ଝରଝର କରୁଛି, ଆମକୁ ପୁରା ମାନେ ସାଉଣ୍ଡ ହେଉଛି ପୁରା। ଯଦି ପୁରା ନିଶବ୍ଦ ହେଇଗଲେ ସାଉଣ୍ଡ ହେଉଛି। ଆଉ ପାଡ଼ି ମାନେ ଏଇ ଯେଉଁ ପକ୍ଷୀ ପକ୍ଷାମାନଙ୍କର ସବୁ ଆୱାଜ ସବୁ ହେଉଛି, ଚିଁ ଚିଁ ଆୱାଜ ଦୁନିଆ ଦୁନିଆ ପର। ଆଉ ସନ୍ଧ୍ୟାବେଳେ ମାନେ ମୟୂରମାନଙ୍କର ବି ଆୱାଜ ହୁଏ ଏଇ ଜାଗାରେ। ଆଉ ଆପଣମାନଙ୍କୁ ସକାଳେ ଦେଖେଇବି ଏଠିକାର ଭିଉଟା କେମିତି ଲାଗିବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଉଠିଗଲି। ଏଟା ସେ ଖଣାଦାର ଶୋଇ ପଡ଼ିଥିଲି ଏଇ ଜାଗାରେ। ଆଉ ଏଇଟା ହେଉଛି ପାହାଡ଼ଟା, ଦେଖନ୍ତୁ, ଏଇଟା ପାହାଡ଼ଟା ଏମିତିକି ଅଛି। ସେଇଠି ଅଛି ୱାଟରଫଲ୍ଟା। ୱାଟରଫଲ୍ଟା ମେ ବି ଦିଶୁଥିବ କି କହିପାରିବି ନାହିଁ, କିନ୍ତୁ ସେଇଠି ଅଛି ଆମର ୱାଟରଫଲ୍ଟା। ସେଇଠି ଅଛି ୱାଟରଫଲ୍ଟା। ଏଇଟା ହେଉଛି ପାହାଡ଼ଟା। ଏଇଟା ହେଉଛି ଭୋଜି ସ୍ଥଳଟା ଅଛି। ଆଉ ଏଇଠି ଶୋଇ ପଡ଼ିଥିଲି। ଏବେ ଆମେ ଫ୍ରେଶ୍ ଫ୍ରାସ୍ ହେଇକିରି ଏଟା ବାହାରୁଛେ ଆଉ ଥରେ ଯିବା ପାଇଁ ମେନ୍ ଘରକୁ। ଆଉ ଏଇଟା ହେଉଛି ଆମର ଖଣ୍ଡାଧାର ୱାଟରଫଲ୍। ଆଉ ଆମେ ସେଇ ଯେଉଁ ଖଣ୍ଡାଧାର କାଫେ ଲେଖା ହେଇଛି, ସେଇ ଉପରେ ଆମେ ଶୋଇଥିଲୁ। ସେ ଆମର ଆଜ୍ଞା ଜଣେ ଥିଲେ, ଆମର ସେଠିକା ଓନର୍ ଯିଏ। ଆଉ ରାତିରେ ଆସିକି ମୁଁ ସେଇ ଜାଗାରେ ଥିଲି। ଆଉ ସେପଟେ ଝରଣାଟା, ଏବେ ଟିକେ ପାଣି କମ୍ କମ୍ ସବୁ ପଡ଼ୁଛି। ଆଉ ଏଇଟା ହେଉଛି ମୋର ଗାଡ଼ି, ଦେଖିଦଉଁ। ଆଉ ଏବେ ଲୋକ କେହି ଗୋଟେ ବି ଆସିବାର ନାହିଁ ଆଉ ଖଣ୍ଡାଧାର ବୋଲି। ଏବେକା ସିଜନରେ ମାନେ ଖାଲି ଖାଁ ଖାଁ ଲାଗୁଛି ଖଣ୍ଡାଧାରଟା। ଆଉ ଦେଖନ୍ତୁ, ଏଇଟା ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ। କାଲି ରାତିରେ ଆମେ ଯେଉଁ ଶୋଇଥିଲୁ ଏଠି, ହେଲା ମେନ୍ କଥା ଲାଇନ୍ ନାହିଁ, ଆଉ ସୋଲାର ବି ଏଥିରେ କାମ କରୁନାହିଁ, ପାଣି ନାହିଁ, ଆଉ ପୁରା ଏଇ ଜାଗାଟା ପୁରା ଅନ୍ଧାର। ମାନେ ଅନ୍ଧାର ହେଲେ ଏଟା ମାନେ ଟିକେ ଡେଞ୍ଜର ବୋଲି ମୋତେ ଲାଗିଲା ଟିକେ କାଲି ହାଲକା। ଆଉ ସରକାର ଏଥିପ୍ରତି ଧ୍ୟାନ ଦେଲେ ଭଲ ହେତା। ଆସନ୍ତୁ ପଚାରି ବୁଝିମା, ଆମର ଏଠିକା ଯେଉଁ ସାର୍ମାନେ କାମ କରୁଛନ୍, ସେମାନେ ତାଙ୍କର ମତରେ ଆଉ କାଣା କାଣା ଭଲ ଡେଭଲପ୍ ହେଲେ ଭଲ ହେବ ବୋଲି ଚାହୁଁଛେ। ବର୍ତ୍ତମାନ ପଚାରବା। ଆଜ୍ଞା ମାନେ ନମସ୍କାର। ଆଉ ଏଠି ତ ଲାଇନ୍ ଫାଇନ୍ ନାହିଁ, ଆଉ ସଫାସୁତୁରା ବି ନାହିଁ, ପାର୍କ ଫାର୍କ ବି ନାହିଁ। ହେଲେ ଟିକେ ଡେଭଲପ୍ ନାହିଁ, ଲୋକ ଆସିବାର ନାହିଁ, କ'ଣ ପାଇଁ ଆସିବାର ନାହିଁ?
ସେଇଟା ପାଇଁ ତ ଲୋକ କମି ଯାଉଛନ୍ତି, ନହେଲେ ତ ସବୁଠୁ ଫେମସ୍ ଖଣ୍ଡାଧାର ହେଉଛି ଏଇଟା।
ଏଇଟା, ଆଚ୍ଛା, ବଢ଼ିଆ।
ଆମର ସାରା ଓଡ଼ିଶାରେ ଫେମସ୍ ହେଉଛି ଖଣ୍ଡାଧାର।
ଖଣ୍ଡାଧାର।
କାଦପଡ଼ା ଖଣ୍ଡାଧାର।
ଠିକ୍।
କେଉଁଝର। ଆଉ ଏଇଥିପାଇଁ ଯେ ଟିକେ ସାଜସଜ୍ଜା ହେଇପାରୁନାହିଁ। ବୋଟିଂ ଫୋଟିଂ ଗୋଟେ ପଡ଼ନ୍ତା କି ପାର୍କ ଫାର୍କ ଟିକେ ହୁଅନ୍ତା, ଏସବୁ ଟିକେ ସଫାସୁତୁରା, ମାନେ ଫେଭର ଟିକେ କୌଣସି ଚେୟାର ବସିବା ପାଇଁ ଲୋକ କି ପିଣ୍ଡି ଫିଣ୍ଡି ଟିକେ ଆଉ ଟିକେ ଭଲସେ ହୁଅନ୍ତା। ପିଣ୍ଡି ଫିଣ୍ଡି ଟୋଟାଲ ନାହିଁ। ଆଉ ଏ ତ ହେଇଥିଲା ବହୁତ ଦିନରୁ, ସେ ବି ଖରାପ ହେଇଗଲାଣି।
ଖରାପ ହେଇଗଲାଣି।
ଏସବୁ ଜିନିଷ ଟିକେ ଯଦି ଲାଇନଟା ଟିକେ ସରକାର ଯଦି ଧ୍ୟାନ ଦେଇତେ, ଲାଇନଟା ଟିକେ ଦିଅନ୍ତେ ଏଠି, କାହିଁକିନା ଅନ୍ଧାରିଆ ଜାଗା ହେଉଛି, କିଏ କେତେବେଳେ କ'ଣ ହେବ ଇଏ ବାଘ ଭାଲୁ ହାତୀ ସବୁ ଏସବୁ ରହୁଛନ୍ତି।
ଲାଇନ୍, ହଁ, କିଛି ଗ୍ୟାରେଣ୍ଟି ନାହିଁ। ବାଘ ଭାଲୁ ଦୁନିଆ ଭାଇ।
ଆଉ ତ ଲାଇନଟା ନାହିଁ, ତାପରେ ଲୋକ ଆସିକି ଯଦି ଏଠି କ'ଣ କିଏ କିଛି କରିଦେଇକି ପଳେଇଲା, ଅନ୍ଧାରିଆରେ ତ କିଏ ଦେଖିବ? ସେଇ ସବୁ ଟିକେ ମେନ୍ ହେଉଛି କରେଣ୍ଟଟା। କରେଣ୍ଟଟା ତ ଟିକେ ଦିଅନ୍ତେ, ଲାଇଟଟା ମନ୍ଦିର ତ କି ପାଣି ପଡୁଛି ତ ଦିଅନ୍ତେ।
ଏଇଠି ସବୁ ଷ୍ଟ୍ରିଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍।
ହଁ, ଟି ଲାଇଟ୍ ଦିଅନ୍ତେ, ସବୁ ଟିକେ ଧ୍ୟାନ ଦେଇତେ, ରାସ୍ତା ପ୍ରତି ଟିକେ ଧ୍ୟାନ ଦେଇତେ, ସଜାସଜି ଟିକେ କରନ୍ତେ ନା ଭଲ ହୁଅନ୍ତା ଆଉ।
କେଉଁଝର ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ଆଉ କେଉଁଝରଟା ଯେହେତୁ ଖଣି ଜାଗା, ତ ଏଥିପ୍ରତି ଧ୍ୟାନ ଦେଲେ ଏଇଟା ଟିକେ ଉନ୍ନତି ହେଲେ ଆଉ ଭଲ ଲାଗ୍ବା।
ଯେହେତୁ ଅଛନ୍ତି ଆମର କେଉଁଝର।
ଯେହେତୁ ଆମର ବଣେଇ ଖଣ୍ଡାଧାରରେ ସେଠି ସିକ୍ୟୁରିଟି ବ୍ୟବସ୍ଥା ଅଛି, ପ୍ରପର୍ ଗେଟ୍ ଅଛି, ପ୍ରପର୍ ପାର୍କ ଅଛି, ପିଇବା ପାଣି ଅଛି, ଛୁଆମାନଙ୍କର ଖେଳିବା ପାଇଁ ଉଦ୍ୟାନ ଅଛି, ପାର୍କ ଅଛି। ତାପରେ ତୁମର ରହିଲା ଏଠି ମାନେ ଦୋକାନ ଅଛି, ପୁରା ସେ ଗଭର୍ଣ୍ଣମେଣ୍ଟ ତରଫରୁ ଦୋକାନ ଅଛି। ଆଉ ମାନେ ସେଠି ପୁରା ବ୍ୟବସ୍ଥା କରାଯାଇଛି, ଲାଇଟ୍ ପୁରା ଦିଆହେଇଛି, ଆଲୁଅ ଅଛି, ଲୋକ ଅଛନ୍ତି, ସବୁ ଜଗୁଛନ୍ତି। ସେଠି ଗୋଟେ ସେଫ୍ଟି ଫିଲ୍ ହୁଏ। କିନ୍ତୁ ଏଠି ଟିକେ ସେହିପରି ଉନ୍ନତି କଲେ ଆଉ ଭଲ। ତାପରେ ଆମେ ଆଶା ଚାହୁଁଛୁ। ଆଉ ଏଇ ଭିଡ଼ିଓଟା ଆପଣମାନେ ନିହାତି ସେୟାର କରନ୍ତୁ, ଆଉ ଏଇ କଥାଟା ଆମର ସରକାର ପାଖକୁ ଯାଉ। ଆଉ ଆମେ ଚାହୁଁଛୁ କେମିତି ଉନ୍ନତି ହେଲେ ଭଲ ହେବ। ଏବେ ମୁଁ ପୁରା ଖଣ୍ଡାଧାରରୁ ପଳେଇ ଆସିଲି ବାଇକ୍ରେ ନି। ଆଉ ବର୍ତ୍ତମାନ ଗୋଟେ ଜଙ୍ଗଲରେ ବସିଛେ, ଆଉ ଏଇ ଜଙ୍ଗଲଟା ଆମେ ଚଢ଼ିବା ପାଇଁ ପଡ଼ବା। ଆଉ ଏବେ ବର୍ତ୍ତମାନ ମୁଁ ଆଣିଛି, ଏଟା ଗୋଟେ ଆଣିଛି ମାଜା ନା ଫ୍ରୁଟି କାଣା ଯେ କହିପାରିବି ନାହିଁ। ଆଉ କିଛି କେକ୍ ଆଣିଛେ ଖାଇବା ପାଇଁ, କେକ୍। ଆଉ ବାଇକ୍ ହେଉଛି ଏଇଟା। ଆଉ ଆଜିର ଭିଡ଼ିଓ ଏଇଟା ଖାଇସାରିବି ଏଠି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।